ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର 29ରୁ 2 ଦିନିଆ ଓଡ଼ିଶା ଗସ୍ତ ରହିଛି। ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ସେହିଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ନିଆଯିବ। ଦିନ 11ଟା ବେଳେ ଜେପି ନଡ୍ଡା ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ। ଏଥିଲାଗି ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପାଖାପାଖି 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ବସିବାର ବ୍ୟବସ୍ଥା କରାଯାଇଛି। ଦୁଇଦିନିଆ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଜେପି ନଡ୍ଡା ଜିଲ୍ଲାର ସମସ୍ତ ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦ ଏବଂ ପ୍ରଭାରୀମାନଙ୍କ ସହିତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ, ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଏଥିପାଇଁ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟ ସହିତ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା, କନକବର୍ଦ୍ଧନ ସିଂଦେଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଦଳୀୟ ନେତା ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଆସନ୍ତା 29, 30 ଦୁଇ ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଆମେ ଆସି ଆଜି ପରିଦର୍ଶନ କରୁଛୁ। ତ ନିଶ୍ଚିତ ରୂପେ ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କର ଏ ଗସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଇଏ ଶକ୍ତି ଯୋଗାଇବ।
2 दिन का प्रवास है माननीय जगत प्रकाश नड्डा जी का और पिछले जब से मैं यहाँ आया हूँ, पहला प्रवास उनका यहाँ पर है। 2 दिन में विभिन्न कार्यक्रम हैं। हमारे निचले स्तर तक के कार्यकर्ता इसमें यहाँ सम्मिलित होने जा रहे हैं और निश्चित रूप से संगठन को इससे बल मिलेगा और कार्यकर्ताओं को प्रेरणा मिलेगी। और वैसे तो सभी प्रदेशों में देश के उनका प्रवास चल रहा है, लेकिन उड़ीसा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की।